ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡିଆ ଆସୋସିଏସନର ବୈଠକ ଅନୁଷ୍ଠିତ। କଟକ ଜିଲ୍ଲା ବାଖରାବାଦ ସ୍ଥିତ ଗାନ୍ଧୀ ଭବନଠାରେ ଓଡିଶା ୱେବ ଆଣ୍ଡ ଡିଜିଟାଲ ଆସୋସିଏସନର ସମ୍ମିଳନୀ ବୈଠକ ସହିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ କିପରି ୱେବ୍ ଆଣ୍ଡ ଡିଜିଟାଲ ମିଡିଆ ଆଗକୁ ଯାଇପାରିବ ଓ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଅତ୍ୟାଚାର ହ୍ରାସ କରାଯାଇପାରିବ, ସେ ବିଷୟରେ ଆଲୋଚନା ହୋଇଥିଲା।
ବହୁତ ଭଲ ଲାଗିଲା। ଆମେ ସମସ୍ତ ୱେବ୍ ଚ୍ୟାନେଲଙ୍କର ଗୋଟେ ଯେଉଁ କାର୍ଯ୍ୟକାରିଣୀ ବୈଠକ ଥିଲା, ସେଥିରେ ଯୋଗ ଦେଇକି ନିଶ୍ଚିତ ରୂପେ ମୁଁ ଆଶା ବ୍ୟକ୍ତ କରିବି ଯେ ଆଜିକାଲି ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଇଗଲାଣି, ଆମେ ୱେବ୍ ଚ୍ୟାନେଲ୍ ମାଧ୍ୟମରେ ତ୍ୱରାନ୍ୱିତ ଖବର ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସକ୍ଷମ ହେଉଛୁ ଏବଂ ଆମମାନେ ମଧ୍ୟ ଗାଡ଼ିରେ ଗଲାବେଳକୁ ଫୋନ୍ରେ ଫାଷ୍ଟ ଆପଣମାନଙ୍କ ଇନଫର୍ମେସନ୍ ପାଉଛୁ, ତାପରେ ଯାଇକି ଆମେ ଜାଣିପାରୁଛୁ କ'ଣ ଘଟୁଛି, କ'ଣ ନ ଘଟୁଛି। ତେଣୁ ମୁଁ ଆଶା କରିବି ଏକ ଭଲ ଉଦ୍ଦେଶ୍ୟରେ ଭଲ ଭାବରେ ସମସ୍ତେ ପ୍ରଦର୍ଶନ କରିବା ଉଚିତ। କୌଣସି ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ, ବ୍ୟକ୍ତିଗତ ଭାବରେ କାହାକୁ କ୍ଷତି ପହଞ୍ଚାଇବା ପାଇଁ ଆମେ ଏହାକୁ ଅସ୍ତ୍ର ରୂପେ ବ୍ୟବହାର କରିବା ଉଚିତ ନୁହଁ।
ଗୁରୁତ୍ୱପୂର୍ଣ୍ଣ ଭୂମିକା ବର୍ତ୍ତମାନ ଅଛି। ଯେଭଳିଆ ଡିଜିଟାଲ ଦୁନିଆ ବଢ଼ୁଛି, ଅପଡ଼େଟେଡ଼ ଇନଫର୍ମେସନ୍ ଗୋଟିଏ ସେକେଣ୍ଡରେ, ଗୋଟିଏ ମୁହୂର୍ତ୍ତରେ ଗୋଟିଏ ଖବର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଡିଜିଟାଲ ମିଡ଼ିଆର ଗୋଟେ ବଡ଼ ଭୂମିକା ବର୍ତ୍ତମାନ ପରିଲକ୍ଷିତ ହେଉଛି। ଏ ମିଡ଼ିଆକୁ କିଭଳି ଭାବରେ ସରକାରୀ ସ୍ତରରେ ଆକୁ ଗୋଟିଏ ନିୟନ୍ତ୍ରଣ ଭିତରେ, ଯେମିତି ଯେଉଁଥିରେ ସେମାନେ କାମ କରୁଛନ୍ତି, ଯେଉଁ ଡିଜିଟାଲ ମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି, ସେମାନେ ସାମ୍ବାଦିକମାନେ ଯେଉଁଭଳି ଭାବରେ ସୁରକ୍ଷା ବଳୟ ଭିତରେ ଆସୁଛନ୍ତି, ତାଙ୍କୁ ଆଣିବା ପାଇଁ, ତାଙ୍କୁ ମଧ୍ୟ ସରକାରୀ ବ୍ୟବସ୍ଥା ପରିସର ଭିତରକୁ ଆଣିବା ପାଇଁ ମୁଁ ମଧ୍ୟ ସରକାର ସହିତ ଆଲୋଚନା କରିବି, ଯେଉଁମାନେ ଆମର ଏ କାମରେ ସବୁ ସମ୍ପୃକ୍ତ ଅଛନ୍ତି। ଡିଜିଟାଲ ମିଡ଼ିଆର ଗୋଟେ ବଡ଼ ଭବିଷ୍ୟତ ସମ୍ଭାବନା ଆସୁଛି ଏବଂ ସତର୍କତା ବି ଆସୁଛି।
କଟକ ବାରବାଟୀର ବିଧାୟକ ମହମ୍ମଦ ମୋକିମ, କଟକ ମେୟର ସୁବାସ ସିଂ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ଚଳଚ୍ଚିତ୍ର ଅଭିନେତା ଶ୍ରୀତମ ଦାସ, ୱେବ୍ ଡିଜିଟାଲ ମିଡିଆର ସଭାପତି ଅମୂଲ୍ୟ ଜେନା ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ମୋ ନାଁ ଶ୍ରୀତମ ଦାସ, ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଏବଂ ଓଡ଼ିଶା ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପିର ମେୟର ପ୍ରାର୍ଥୀ ଥିଲି। ଆଜି ଯେଉଁ କଟକ ଡିଜିଟାଲ ମିଡ଼ିଆର ଯେଉଁ ଆଜି କାର୍ଯ୍ୟକାରିଣୀ ବୈଠକ ଥିଲା ଏବଂ ଏଥିରେ ଯେପରି ଭାବରେ କିଛି ଲୋକଙ୍କୁ ସମ୍ମାନିତ କରାଗଲା, ସେଥିପାଇଁ ମୁଁ ବହୁତ ଆନନ୍ଦିତ, କାରଣ ଡିଜିଟାଲ ମିଡ଼ିଆ ଏବେକା ସମୟରେ ସବୁଠାରୁ ପ୍ରମୁଖ ଭୂମିକା ଗ୍ରହଣ କରୁଛି। କାରଣ ଲୋକମାନଙ୍କ ପାଖରେ ବହୁତ ସମୟ ନାହିଁ ଟିଭି ଆଗରେ ବସିକି ଦେଖିବାର। ହାତରେ ଯେହେତୁ ମୋବାଇଲ ଅଛି, ମୋବାଇଲ ମାଧ୍ୟମରେ ସେମାନେ ସବୁ କଥା ଗୁଡ଼ାକ ଦେଖିପାରୁଛନ୍ତି। ଏବେକା ସମୟରେ ଡିଜିଟାଲ ମିଡ଼ିଆ ହେଉଛି ବହୁତ ଆଗକୁ ଯାଉଛି ଏବଂ ପ୍ରତ୍ୟେକ କଥାକୁ ଲୋକଙ୍କ ପାଖରେ ହେଉଛି ପହଞ୍ଚାଇବାର ଦାୟିତ୍ୱ ନେଇଛି। ତେଣୁ ଆଜି ଯେପରି ଭାବରେ କାର୍ଯ୍ୟକ୍ରମ ହେଲା, ସେଥିରେ ଦୁଇଟି କଥା ମୁଁ ରଖିଲି ଯେ ଡିଜିଟାଲ ମିଡ଼ିଆର ଯେଉଁ ପ୍ରମୁଖ ଭୂମିକା ଏବଂ ଯେଉଁ କଥା ଭଲ ତାକୁ କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା କଥା, ଯେଉଁ କଥାର କୌଣସି ମୂଲ୍ୟ ନାହିଁ, ଖାଲି ନିଜର ଲୋକଙ୍କୁ ସବସ୍କ୍ରାଇବ୍ ବଢ଼ାଇବା ପାଇଁ ତାକୁ ନ କରାଯାଉ, ଯେଉଁ କଥାଟା ନିଛକ ସତ କଥା ସେ କଥାକୁ ଲୋକଙ୍କ ପାଖରେ ପହଞ୍ଚାଯାଉ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ବହୁ ସାମ୍ବାଦିକ ଓ ସମାଜର ସେବା ପାଇଁ ସାମ୍ବାଦିକ ଓ ବରେଣ୍ୟ ଅନୁଷ୍ଠାନକୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ଆଗାମୀ ଦିନରେ ୱେବ୍ ଆଣ୍ଡ ଡିଜିଟାଲ ମିଡିଆ ଆସୋସିଏସନର ଥିବା ଅସୁବିଧା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଓ ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ମେୟର ସୁବାସ ସିଂ ପ୍ରତିଶ୍ରୁତି ଦେଇଥିଲେ। କଟକ ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।